Jagannath, welcome back to my YouTube channel. So ଆଜି ଆକ୍ଚୁଆଲି ମୋ ବର୍ଥଡେ ଆଉ ଏଇଟା ମୋ ବର୍ଥଡେ ଲୁକ୍। ତ ଆଜି ଦିନମାନ ଯାହା ବି ମୁଁ କରୁଛି, ମୁଁ ଆପଣଙ୍କୁ ବାଇ ବ୍ଲଗ୍ରେ ଦେଖେଇବି ଆଉ ମୋ ସହିତ କଣ୍ଟିନ୍ୟୁ ହେଇକି ଥିବେ। ଆଉ ଏଇଟା ହେଉଛି ମୋ ବର୍ଥଡେ ଲୁକ୍। ଆପଣ ମୋ ଲୁକ୍ରୁ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୁଁ କେମିତି ଦେଖାଯାଉଛି।
ଚલો, ଆମେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ବାହାରି ଯିବା। ଏବେ ଆମେ କେଉଁଠି ପହଞ୍ଚିଲେ ସି? ଏବେ ମୁଁ ଆସିଛି ଜଗାକୁ ଦେଖିବା ପାଇଁ ମନ୍ଦିର। ଏଠୁ ଦୀପ ଜାଳିକିନା ବାହାରିବେ। ତ ଯିବା ଏବେ ଆମେ ଜଗାକୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ମୋ ଜଗାକୁ ଦେଖନ୍ତୁ ଏବେ ମୋ ସହିତ। କେତେ ବଡ଼ ମନ୍ଦିରଟା ନା! ମୋ ସହିତ ମୋ ଜଗାକୁ ଦେଖନ୍ତୁ। ମୁଁ ଏବେ ଚାଲି ଦୀପ ଜାଳିବି। ଆପଣମାନଙ୍କର ଯାହା ବି ସବୁ ୱିସେସ୍ ଅଛି, ଲିଷ୍ଟ ଅଛି ୱିସେସ୍ର, ମୁଁ ଦୀପ ଜାଳିବା ସହିତ ଆପଣମାନେ ବି ଆପଣଙ୍କର ସବୁ ସେୟାର କରିଦିଅନ୍ତୁ ଜଗୁ ସହିତ। ଜଗୁ ତୁମର ମନସ୍କାମନା, ମାନେ ସରି, ଆପଣମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରିବେ। ତ ୟା ଭିତରେ ମୋର ବି ଯାହା ୱିସ୍ ଅଛି ଠାକୁରଙ୍କ ପାଖରେ, ମୁଁ ବି ମାଗି ଦେଇଛି। ଆପଣମାନଙ୍କର ୱିସେସ୍ ବି ସବୁ ଫୁଲଫିଲ୍ ହଉ। ତାପରେ ଏଇଠି ଜଷ୍ଟ ଦୀପ ଜାଳିବା ମାନେ ରଖିବା ପରେ ସେ ସାଇଡ଼କୁ ଆଉ ଗୋଟେ ଶିବ ଠାକୁର ଅଛନ୍ତି। ସେ ଶିବ ଠାକୁରଙ୍କର ପଛକୁ ବୃଷଭ ଥାଏ ନା, ତ ବୃଷଭଙ୍କୁ ଯାହା ମାଗିଲେ ସେଇଟା ସବୁ ଫୁଲଫିଲ୍ ହୁଏ, ମୁଁ ଜାଣିଛି। ଛୋଟବେଳୁ ମୁଁ ଶୁଣି ଶୁଣି ଆସିଛି। ତ ମୁଁ ଯେଉଁ ବି ଠାକୁରଙ୍କ ପାଖକୁ, ଶିବ ଠାକୁରଙ୍କ ପାଖକୁ ଯାଏ, ବୃଷଭଙ୍କୁ ସବୁ ଯାକ ମୋର ୱିସେସ୍ ମାଗେ। ଆପଣମାନେ ବି ମାଗନ୍ତୁ, ଆପଣଙ୍କର ବି ୱିସ୍ ଫୁଲଫିଲ୍ ହେବ। ରାଧେ।
କୃଷ୍ଣ ମୋ ଫେଭରେଟ୍ ଠାକୁର, ମୋ ଫେଭରେଟ୍ ଠାକୁର ନା ରାଧାକୃଷ୍ଣ। ଯାହାକୁ ଯାହା ବି ମାଗିବାର ଅଛି, ସବୁ ମାଗି ଦିଅନ୍ତୁ ପାଠ ହେଇକି।
ଇଏ ବହୁତ ବଢ଼ିଆ ନନା ଥିଲେ ଯେ ଆସିକିନା ମୋତେ ଭୋଗ ପାଦୁକନା ଦେଇକିନା ଆଶୀର୍ବାଦ ଦେଇକିନା ଗଲେ। ଏଇ ନନା ଯେ ଭଲ ନନା ଥିଲେ। ଏଇଠି ସରସ୍ୱତୀ ମା ଥିଲେ। ଗଣେଶ ଠାକୁରଙ୍କୁ ତ ମାଗିକିନା ପାଠ ଆସିଥିଲେ ନା, ଏବେ ସରସ୍ୱତୀଙ୍କୁ ମାଗନ୍ତୁ ଯାହା ବି ପାଠ ମାଗିବାର ଅଛି। ମୋର ତ କେତେ ପାଠ ମାଗିବାର ଅଛି, କିଛି ପାଠ ପଢ଼ାପଢ଼ି ନାହିଁ। ଠାକୁରଙ୍କୁ ମାଗିବି ହେଲେ ଯାହା ଟିକେ ଦେବେ। ତାପରେ ଆରେ ହଁ, ମୁଁ ଭୁଲି ଯାଇଥିଲି ଘଣ୍ଟି ବାଜିବା ପାଇଁ, ସରି ମା। ତାପରେ ମୁଁ ଘଣ୍ଟି ବାଜେଇକିନା ଆସିଲି। ତାପରେ ମୋର ମିଠା କିଣିବାର ଥିଲା, ସେଥିପାଇଁ ମୁଁ ଷ୍ଟଲ୍କୁ ପହଞ୍ଚିଲି। କିଛି କିଣିନଥିଲି ନା ମିଠା, ଆଉ ତାଙ୍କର ପୁରା ଟୋଟାଲ୍ ଟ୍ରେ ହିଁ ସରିଗଲା, ଆଉ ସେଥିରେ 5ଟା ମିଠା ରହିଛି। ଆଉ ଟୋଟାଲ୍ ଟ୍ରେରେ ଯେତେ ସାରା ମିଠା ଥିଲା, ସବୁ ଯାକ ମୁଁ ନେଇ ଆସିଲି। ହି ହି। ତାପରେ ସେଇଟା ସବୁ ମିଠା ନେଇକିନା ମୁଁ ଯିବି। ଆଉ ଏଇ ଭାଇ ଏତେ ଭଲ ନା, ମୁଁ କହିବା ପୂର୍ବରୁ ନା ସେ ନିଜେ ନିଜେ କେତେ ସୁନ୍ଦର ସେ ପ୍ୟାକ୍ କରିଦେଲେ। ମୁଁ ତାଙ୍କୁ କହିବି ନଥିଲି ପ୍ୟାକ୍ କରିବା ପାଇଁ। ଏତେ ସୁନ୍ଦର ଗିଫ୍ଟ ଯେମିତି ପ୍ୟାକ୍ କରନ୍ତି, ସେମିତି କରିଲେ ଆଉ ସବୁ ଯାକ ଦେଲେ। ଆଉ ସେ ଟେଷ୍ଟ କରିବା ପାଇଁ ବି ଷ୍ଟାର୍ଟିଂରୁ ଦୁଇଟା ମିଠା ଦେଇଥିଲେ, ବହୁତ ଟେଷ୍ଟି ବି ଲାଗୁଥିଲା। ତ ସେଠୁ ମିଠା ନେଇକିନା ଆସିଲି।
ଖରାରେ ବୁଲି ବୁଲିକା ନା କଳା ପଡ଼ିଗଲେଣି ମୋ ମୁହଁରେ, ଦେଖୁନାହାନ୍ତି, ଭଜିଆ ଉଡ଼ିଗଲାଣି। ହେଲେ ବି ଏତିକି ଗୋଟେ ମୁଁ ଆଣିଛି ନା, ଏତିକି ଗୋଟେ ମିଠା ନେଇକିନା ଆସିଛି। ହେଲା, ଯିବି ବୋଲି ମିଠା ଦେବେ। ଆଉ ତ ଠାକୁର ମନ୍ଦିରରୁ ଯାଇକି ଆସିଛି। ଆଉ ଯଦି ଇଭିନିଂରେ କୁଆଡ଼େ ପ୍ଲାନିଂ ହୁଏ, ମୁଁ ଜଣେଇବି, ଠିକ୍ ଅଛି? ହ୍ୟାଲୋ, ତ ଏଇନା ମୁଁ କେକ୍ କାଟିବା ପାଇଁ ଯାଉଛି, ତ ପୋଜ୍ ନେଉଛି। ଆଉ କ'ଣ କରିବେ ଯେ ଏତେ ସାରା? ଏତିକି ଆଉ ଲାଷ୍ଟ ଫଟୋ ଖାଲି ଉଠେଇଛନ୍ତି। ଲାଗୁଛି ନା, କ'ଣ କରିବେ, ସେତିକି ଥାଉ।
Good night, good night.
Thank you, ma'am. ଆସନ୍ତୁ ସମସ୍ତେ। उधर क्या खड़े हैं, आइए। କାଟିବି? ଆସିଲେ ତ ସମସ୍ତେ। Happy birthday to me.
Happy birthday, dear Chintulu. Happy birthday to you.
ନାଇଁ, ମୁଁ କେକ୍।
हाँ, केक का हो जाएगा।
ନା ନା ନା, ଅନା।
ନା ନା ନା। ଆଉ କଣ କେକ୍ ମଣିଷ ଖାଇବ?
ଆଉ କଣ ଅଛି କି? ସଇଲାଣି।
ଉପରେ ଟିକେ, ଉପରେ ଟିକେ। କିଏ ପକେଇଲା?
କେକ୍ କିଏ ପକଉଥିଲା କିଏ?
କେଜାଣି, ଆମେ ଜାଣିନୁ।
ଏମିତି ଏମିତି ଉପରୁ ଉପରୁ
କେଜାଣି କିଏ ଗୋଟେ ପକେଇ ଦେଇଛି।
କିଏ ଗୋଟେ ପକେଇ ଦେଇଛି।
ସେଇଠୁ ଜଣେ ଜଣେ
ଓହୋ, ଚେଣ୍ଟକୁ କେତେ ମେହନତ କରିବା ପାଇଁ ପଡ଼ିଲା।
ଗୋଟେ କାମ କରୁଥିଲି।
Happy birthday. Thank you, ma'am. ଆସନ୍ତୁ ଏଇଠିକି, ଏଇଠିକି। ଆଇଏ ଆଇଏ, ଜଲ୍ଦି।
ଇଏ ତମର କୋଉ ମ୍ୟାମ୍?
ଇଏ ହଉଛନ୍ତି ଗୋଲି ମ୍ୟାମ୍।
ମ୍ୟାଥ୍ ଲେକ୍ଚର।
ମତେ ଖୋଲିବେ, ଟିକେ ଖୋଲନ୍ତୁ ମତେ।
ଟେଲି ପିଲା ପଳେଇଲେ, ପେଣ୍ଡିଂ ରହିଲା। ସୁଇବା ନାହିଁ।
ନେ।
Happy birthday once again. Best of luck. God bless you.
ये मेरा वाला ଏଇ ଆପଣ ଟିକେ ଆସନ୍ତୁ।
ଶରଣ୍ୟା ମ୍ୟାମକୁ ଏଠିକୁ ଡାକ। ଶରଣ୍ୟା ମ୍ୟାମ୍ ହଉଛନ୍ତି ସାଇନ୍ସ ଟିଚର ତୋର।
କୁନି ମ୍ୟାମ୍। Science teacher.
Science. ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ, ଯାଉନାହାନ୍ତି।
ମ୍ୟାମ୍, କମ୍।
ମୁଁ କୋଉ ଟିଚର?
ଇଏ ହଉଛନ୍ତି coding teacher.
Happy birthday.
Panku ଭାଇ।
କୋଉ ଟିଚର ମୁଁ?
କୋଡିଂ।
ସେଟା କଣ ପାଇଁ?
କମ୍ପ୍ୟୁଟର।
ଆଉ ମୁଁ ନ ରୁହେ, କେଉଁ ଜଣେ ଭିଡ଼ିଓ କର ମ୍ୟାଡ଼ାମ।
ପଙ୍କୁ ଭାଇ ଆସ।
ମ୍ୟାଡ଼ାମ, ଭିଡ଼ିଓ କର।
ହ୍ୟାଲୋ, ଆମ ସୁଇପର ଗଲେ।
ମ୍ୟାମ୍, ସମସ୍ତେ ଆସନ୍ତୁ ଭିଡ଼ିଓରେ ଟିକେ। ସମସ୍ତେ ଟିକେ ଭିଡ଼ିଓରେ ଆସନ୍ତୁ। କଳ୍ପନା ma'am. Hello. Thank you. ହେଲା।
ଇଭିନିଂରେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆସିଛି।
ମୁଁ ଫଟୋ ଉଠାଇବା ପାଇଁ, ଏ ଡ୍ରେସ୍ରେ ଫଟୋ ନାହିଁ ନା, ଇନଷ୍ଟାରେ ପୁଣି ପକେଇବି, ସେଥିପାଇଁ ଏଇନା ଟିକେ ଆସିଛି ଫଟୋ ଉଠାଇବା ପାଇଁ। ତାପରେ ଯାହା ବି ହେବ କଣ୍ଟିନ୍ୟୁ କରୁଛି ଆଉ।
ଦିନ ସାରା ମନ ଭରିକି ବୁଲି ସାରିଲା ପରେ ରାତିରେ ବାସ୍ ଗୋଟେ କୁନି କେକ୍ କାଟିଥିଲି ଆଉ।
ଏଇଟା ମୋର ଆଉ ଗୋଟେ ବର୍ଥଡେ ଡ୍ରେସ୍, ମତଲବ ମୁଁ ଏଇ ଘର ପାଇଁକି ଏଇଟା କରିଥିଲି ଆଉ ସେଇଟା ବାହାର ପାଇଁକି କରିଥିଲି। ତ ମୋତେ ଏଇଟା ଜଣେଇବେ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଛି, ସେଟା ନା ଏଇଟା? ଠିକ୍ ଅଛି। ଆଉ କ'ଣ ନା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଣ୍ଡ ହଁ, ମୋତେ ବର୍ଥଡେ ୱିଶ୍ କରିବା ପାଇଁ ଜମା ବି ଭୁଲିବେନି। ମୋର କେକ୍ ବି ସରିଗଲାଣି, ଶିଟ୍। ତ ମୋତେ କମେଣ୍ଟ ସେକ୍ସନରେ ଯାଇକି ବର୍ଥଡେ ୱିଶ୍ କରିବେ। ଆଉ ମୋ ଦିନମାନ ବାସ୍ ଏତିକି ଥିଲା। ମୋର ବର୍ଥଡେରେ ମୁଁ କ'ଣ କ'ଣ କରିଥିଲି ଆପଣମାନେ କମ୍ପ୍ଲିଟଲି ସେୟାର କରିଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି ବାସ୍, ଜୟ ଜଗନ୍ନାଥ।